ସାଲୁବାଲୁ ହେଉଛନ୍ତି ପୋକ। ଗହମଠୁ ଅଧିକା ପୋକ ଦେଖାଯାଉଛି। ନିକିତିରେ କେଜିଏ ଗହମ ପକାଇଲେ ସେଥିରୁ ଆଗ 250 ଗ୍ରାମ ପୋକ ହିଁ ବାହାରିବ। ଏ ହେଉଛି ସୁନାବେଡ଼ା ପୌର ପରିଷଦର ଗଞ୍ଜାମ କଲୋନୀରେ ଥିବା 6ଟି ୱାର୍ଡର 5000 ଲୋକଙ୍କର ଏକ ପିଡିଏସ୍ କେନ୍ଦ୍ରର ଚିତ୍ର। ଏଠି ଗହମ ଯେତିକି, ପୋକ ବି ତାଠୁ ଅଧିକା। ହିତାଧିକାରୀଙ୍କୁ ଦେବା ପାଇଁ ଗୋଦାମରୁ ଗହମ ବାହାରିବା ପରେ ଏଭଳି ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଏମିତି ପିଡିଏସ୍ ସାମଗ୍ରୀ ପ୍ରଥମ ଥର ପାଇଁ ନୁହେଁ, ବରଂ ଅନେକ ଥର ହିତାଧିକାରୀଙ୍କୁ ଦିଆଯାଇଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ପାଇଁ ଯୋଗାଣ ବିଭାଗ ଓ ଭେଣ୍ଡରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ଧରିଲେ ପୁରା ଗୁଣ୍ଡା ହେଇଯାଉଛି। ଏ ଗହମ ଖାଇବା ଲାୟକ ନାହିଁ। ଆଉ ଏ ଗହମ ନେଇକି ଆମେ କ'ଣ କରିବି? ଗହମ ତ ଠିକ୍ ନାହିଁ। ଏଇ ଗହମ ଚେଞ୍ଜ କରିକି ଆମେ ଭଲ ଗହମ ଦିଆଯାଏ। ପୁରା ପୋକ ଲାଗି ରହିଛି, ନାଇଁ ଖାଇବା ଯୋଗ୍ୟ ନାହିଁ। ଏମିତି ଧରିଲେ ପୁରା ପାଉଡର ହେଇଯାଉଛି। ଏ ତ ଧୁଆ ହେବ ଏକା ନାହିଁ। ଏ ଧୋଇଲେ ତ ପୁରା ପାଉଡର ହେଇଯାଉଛି, ପୁରା ଧୋଇଲେ ସବୁ ବାହାରି ଯିବ। ଆଉ ଏବେ ଆମକୁ ଏଇ ଗହମ ଚେଞ୍ଜ କରିକି ଆମକୁ ଭଲ ଗହମ ଦିଅନ୍ତୁ।
ବାରମ୍ବାର ଅଭିଯୋଗ ହେଉଥିଲେ ବି ନିଦରେ ଶୋଇଲା ପରି ଲାଗୁଛି ପ୍ରଶାସନ, ଏକଥା କହୁଛନ୍ତି ହିତାଧିକାରୀ, ଯେଉଁମାନେ ଭାଗ୍ୟକୁ ଆଦରି ଏହି ପୋକରା ଗହମ ନେବାକୁ ବାଧ୍ୟ ହେଉଛନ୍ତି।
ଏ ଗହମ ବହୁତ ପୋକ ସାର୍, ଏଇଟା ଖାଇ ହବନି। ହାତ ଦେଇଛି ଯେ ପୁରା ପାଉଡର ହେଇଯାଇଛି, ଗହମ ପୁରା ଅଟା ହେଇଯାଇଛି। ଏଇଟା କ'ଣ କରାଯିବ? ଏଇଟା ଖାଇ ହବନି ଏକଦମ। ନାଇଁ, ନେବୁ ନା, ଏଇଟା ନେଇ କ'ଣ କରିବୁ? ସେଇଠି ଆମେ କହିବୁ, ଏଇଠି ଯଦି ଭଲଟା ଦେବେ ତାହେଲେ ନେବୁ, ନହେଲେ ନେବୁନୁ। ପୋକ ତ ଅଳ୍ପ ଟିକେ ହଉଛି, ହେଲେ ଚଳିବ, ସେଇଟା ଧୁଆ ପୋଛା କରି ଖାଇ ହବ। ମାତ୍ର ଏଥର ତ ହାତ ଦେଲେ ପୁରା ଅଟା ହେଇଯାଇଛି, ମାନେ ପାଉଡର ହେଇଯାଇଛି ପୁରା।
ତେବେ ଅନୁମାନ କରନ୍ତୁ, ସୁନାବେଡ଼ାରେ ଯଦି ଏଭଳି ସ୍ଥିତି, ତେବେ ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳରେ କିଭଳି ଥିବ ଚିତ୍ର। ପୂର୍ବରୁ ଜିଲ୍ଲାରେ ପ୍ରାୟ ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଉଳ କମ୍ ଦିଆଯାଉଥିବା ନେଇ ଅଭିଯୋଗ ହେଉଥିଲା, ଆଉ ଏବେ ଗହମରେ ପୋକ।
ଗହମ ତ ଖାଇଲା ପରି ନାହିଁ, ଆଉ ସେଟା ଲାଭ କ'ଣ ଆମର ନେଇକିନା? କ'ଣ ପୋକଜୋକ ହେଲାଟା କ'ଣ କରିବୁ? ସେଟା ସବୁ ଖରାପ ଜିନିଷ ଯାକ ଆମେ ନେଇକି ଲାଇଲେ କ'ଣ କରିବୁ? ଗରିବ ଲୋକ ବୋଲି ଦିଆ ହେଉଛି, ଟିକେ ଭଲ ଦେଲେ ଆମେ ଟିକେ ଖାଇଥାନ୍ତୁ ନା। ପୋକଜୋକ ହେଇଯାଇଛି ବେଶୀ ତ ସେଟା ପାଇଁ ପଳାଉଛି। ନାଇଁ, ଭଲ ଗହମ ଦିଆ ହଉଥିଲା, ଏଇଟା ଏକା ଟିକେ ଫାଷ୍ଟ ଏଇଟା ଏକା ହେଲା। ଏଇଟା କ'ଣ ହେଲା କି ନହେଲେ ସବୁବେଳେ ଭଲ ମାଣ୍ଡିଆ ଗହମ ଭଲ ନଉଥିଲୁ, ଆଉ ଏଥରଟା ଏକା ଟିକେ ପୋକଜୋକ କ'ଣ ହେଇଛି କି ରଖା ହେଇଥିଲା ନା କ'ଣ କି ଆମେ ଜାଣିପାରିବୁ ନାହିଁ। ସିନା ସବୁବେଳେ ଭଲ ଦିଆ ହେଉଛି, ଫେରି ଯାଉଛୁ ଆଉ ଭଲ ନାହିଁ ଆସିଲେ ଦେବି ବୋଲି କହିଲେ ଆଉ।
ଏଜେଣ୍ଟଙ୍କୁ ପଚାରିବାରୁ ବେଶ୍ ହାଲକାରେ କହିଦେଲେ, ମାସେ ହେଲା ଆସିଛି, ନୂଆ ଷ୍ଟକ୍ ଆସିଲେ ଦେବୁ।
ମାସେ ହେଲା ଷ୍ଟକ୍ ଆସିଛି। ହେଲେ ତା ଭିତରେ ଯଦି ଏମିତି ହେଇଯିବ ବୋଲେ ତ କିଛି କରିବାର ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁଟା ଭଲ ଅଛି ସେଇଟା ଲୋକଙ୍କୁ ଦିଆହବ। ସେଇଟା ଅଖା ଭିତରେ ତ ଜଣା ପଡ଼ିବନି ଅଖା ଭିତରେ କ'ଣ ଅଛି ନ ଅଛି। ଏବେ ଯେଉଁଟା ବର୍ତ୍ତମାନ ଅଖା ଖୋଲିକି ଦେଖାହେଉଛି ଦେଖ ଦିଆହବ, ନହେଲେ ଥିବ ସେମିତି, ଆଉ ଥରେ ନୂଆ ଷ୍ଟକ୍ ଆସିଲେ ଲୋକଙ୍କୁ ଦିଆହବ।
ଏ ସମ୍ପର୍କରେ ଆମେ ସୁନାବେଡ଼ା ପୌର ପରିଷଦର ମାର୍କେଟିଂ ଅଧିକାରୀ ବା ଏମ୍ଆଇଙ୍କୁ ପଚାରିବାରୁ ମୁଁ ତଦନ୍ତ କରିବି, ଏ ବିଷୟରେ କିଛି ଜାଣିନି ବୋଲି କହିଥିବା ବେଳେ ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ ସିଏସ୍ଓଙ୍କୁ ତୁରନ୍ତ ଏଏସ୍ସିଓଙ୍କୁ କହି ତଦନ୍ତ କରାଯିବ ବୋଲି ଜଣାଇଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।